ଜନତା ସ୍ଥିର କରିଛନ୍ତି କାହାକୁ ଦେବେ ଭୋଟ। ଆସନ୍ତାକାଲି ରାଜ୍ୟର 9 ଜିଲ୍ଲାରେ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ଆସିକା ଏବଂ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନ ବିଧାନସଭା ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା 79,69,837। ପୁରୁଷଙ୍କ ସଂଖ୍ୟା 40,33,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 39,35,000। ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ସଂଖ୍ୟା ରହିଛି 2,13,129। ଶତାୟୁ ଭୋଟରଙ୍କ ସଂଖ୍ୟା 1812। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରାୟ 80 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 34 ପୁରୁଷ ଏବଂ 6 ମହିଳା ପ୍ରାର୍ଥୀ। ଅନ୍ୟପଟେ 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଏବଂ 41 ମହିଳା ପ୍ରାର୍ଥୀ ରହିଛନ୍ତି। 9148ଟି ମତଦାନ କେନ୍ଦ୍ର ଏବଂ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ମତଦାନର 3ଟି ସମୟସୀମା ରହିଛି। 1689 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା, 933 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଏବଂ 6540 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ପଞ୍ଚମ ପର୍ଯ୍ୟାୟରେ ମୋଟ 11,611 ବାଲେଟ୍ ୟୁନିଟ୍ ଏବଂ 12,762 ଭିଭିପ୍ୟାଟ୍ ବ୍ୟବହାର ହେବ। 17ଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥ୍ ପାଇଁ ପୋଲିଂ ପାର୍ଟି ପଠା ସରିଛି। ଆଜି ଆଉ 18ଟି ନିର୍ବାଚନ ମଣ୍ଡଳୀ ପାଇଁ ପଠାଯିବ।
79,69,887 ଜଣ ଭୋଟର, 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected.